ଫ୍ରେଣ୍ଡସ୍, କେବେ କ'ଣ ଆପଣ ଅନୁଭବ କରିଛନ୍ତି କି ଯେବେ ବି ଆପଣ ଅଶ୍ଳୀଳ ଚଳଚ୍ଚିତ୍ର ଦେଖନ୍ତି, ଯେବେ ବି ଆପଣ ମାଷ୍ଟରବେସନ୍ କରନ୍ତି, ସେତେବେଳେ ଆପଣଙ୍କ ମନର ଅବସ୍ଥା କେତେ ଶୋଚନୀୟ ହୋଇଥାଏ? ଏସବୁ କ୍ରିୟା କରିସାରିବା ପରେ ସମସ୍ତେ ପଶ୍ଚାତାପ କରିଥାନ୍ତି, ହାୟ ରେ, ମୁଁ କ'ଣ କଲି? କିନ୍ତୁ କିଛି ଦିନ, କିଛି ମାସ କିମ୍ବା କିଛି ବର୍ଷ ହେଉ, ଯଦି ଆପଣ ନିଜର ମନକୁ କଣ୍ଟ୍ରୋଲ କରିପାରିଛନ୍ତି, ଏସବୁ କୁକ୍ରିୟା ଠାରୁ ନିବୃତ୍ତ ରହିଛନ୍ତି, ତାହେଲେ ସେହି ସମୟରେ ଆପଣଙ୍କୁ ଅଦ୍ଭୁତ ପ୍ରକାରର ଶକ୍ତି ଓ ସାମର୍ଥ୍ୟ ମିଳିଥାଏ। ଆପଣଙ୍କ ମନରେ, ଶରୀରରେ ଏପରି ଅଦ୍ଭୁତ ତାକତ ଦେଖାଯାଏ, ଯାହାକି ଆପଣଙ୍କୁ ସବୁ କ୍ଷେତ୍ରରେ ଯୋଗ୍ୟ କରିଥାଏ। କିଛି ଦିନ ରହିଥିବା ସଂଯମତାର ଫଳସ୍ୱରୂପ, ଅଧିକ ଇଣ୍ଟରନେଟ୍ ୟୁଜ୍ ନ କରିବାର ଫଳସ୍ୱରୂପ ଆପଣଙ୍କ ମନ ମସ୍ତିଷ୍କ ସୁସ୍ଥ ରହେ ଏବଂ ତୁମକୁ ମଜବୁତ କରିଦିଏ। କେବେ କେବେ ଅନୁଭବ କରିବେ, ଯଦି କେବେ ଆପଣ ହସ୍ତମୈଥୁନ କରନ୍ତି, ତାର ଠିକ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନ୍ୟ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ଲାଗେ ନାହିଁ। ଆପଣଙ୍କ ମନ ବିକ୍ଷେପିତ ହୋଇଯାଏ। ଆପଣ ନିଜର ମନ ଓ ଇନ୍ଦ୍ରିୟକୁ ଯେତିକି କଣ୍ଟ୍ରୋଲ କରିବେ, ଆପଣ ଆପଣଙ୍କ କର୍ମମୟ ଜୀବନରେ ସେତିକି ସଫଳତା ହାସଲ କରିପାରିବେ। ଆପଣଙ୍କୁ ଭାବିବା ଦରକାର କି ଏବେ ସିନା ମୁଁ କ୍ଷଣିକ ଆବେଗରେ ବଶବର୍ତ୍ତୀ ହୋଇ ହସ୍ତମୈଥୁନ କରିଦେବି, କିନ୍ତୁ ପରେ ଉତ୍ସାହ ଶୂନ୍ୟ ହୋଇଯିବି। ଆଉ ଉତ୍ସାହ ଶୂନ୍ୟ ହୋଇ ଏଇ ଖୋଖଲା ମୁହୂର୍ତ୍ତଟି ମୋ ପାଇଁ ନର୍କମୟ ସଦୃଶ ହୋଇଯିବ। ଏମିତି ବିଚାର କରନ୍ତୁ ଏବଂ ନିଜର ବିବେକକୁ ଜାଗୃତ କରନ୍ତୁ। ତେଣୁ ସେତେବେଳେ ଟିକିଏ ବିବେକର ସାହାରା ନେବା ନିହାତି ଜରୁରୀ। ବିଶେଷତଃ ଯଦି ଆପଣଙ୍କର ଏକ୍ଜାମ୍ସ ଅଛି କିମ୍ବା କୌଣସି ଇଣ୍ଟରଭ୍ୟୁ ଅଛି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତାହେଲେ ତା'ର ପୂର୍ବଦିନ କିମ୍ବା କିଛି ଦିନ ପୂର୍ବରୁ ଆଦୌ ହସ୍ତମୈଥୁନ କରିବା ଉଚିତ ନୁହେଁ, ଯାହାଦ୍ୱାରା ମନ ସ୍ଫୂର୍ତ୍ତି ଓ ସତେଜ ରହିବ। ଜୀବନରେ ସଫଳ ହେବା ପାଇଁ, ଆପଣଙ୍କ ନିଜର କାର୍ଯ୍ୟଗୁଡ଼ିକୁ ଠିକ୍ରେ ତୁଲାଇବା ପାଇଁ ଆପଣ ଏତିକି ତ ନିଶ୍ଚୟ କରିପାରିବେ ନା? ହଁ, ହୋଇପାରେ ଆଜିକାଲିର ଟାଇମ୍ରେ ଫେସବୁକ୍ ଓ ୟୁଟ୍ୟୁବ୍ ଭଳି ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭିଡ଼ିଓ ଓ ଚିତ୍ର ଅଟୋମେଟିକ୍ ଆପଣଙ୍କ ଆଖି ସାମ୍ନାକୁ ଆସିଯାଏ, ଯାହାଦ୍ୱାରା ଆପଣ ମନ୍ଦ କଥା, ମନ୍ଦ କାମ କରିବାକୁ ଭାବନ୍ତି। ଆଉ ଏପରି ଭାବନା ମନକୁ ବିଚଳିତ କରିଦିଏ, ଯାହା ଆପଣଙ୍କ ସଂକଳ୍ପକୁ କେତେବେଳେ ବି ଭାଙ୍ଗିପାରେ। ତେଣୁ ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ବ୍ୟବହାର କରିବା ସତ୍ତ୍ୱେ ବି ସାବଧାନ ରହିବା ନିହାତି ଜରୁରୀ। ଏହା କୌଣସି ଭାଷଣ ଦେଲା ଭଳି କଥା ନୁହେଁ। ଏହା ସେହି ବ୍ୟକ୍ତିମାନଙ୍କ ପାଇଁ ଜରୁରୀ, ଯେଉଁମାନଙ୍କ ଜୀବନରେ ଏହା ବାସ୍ତବରେ କାର୍ଯ୍ୟରେ ଲାଗିବ। ତେଣୁ ଏ ଛୋଟ ବିଷୟକୁ ଭାଷଣ ନ ଭାବି ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ ଭାବି କାମରେ ଲଗାଇଲେ ଭଲ। ଆଶା କରେ ଏ ଟପିକ୍ଟି ଆପଣଙ୍କ ଜୀବନରେ କାମରେ ଆସିବ। ଯଦି ଆପଣ ଏପରି ଇନ୍ସପାଇରେସନାଲ ଅଧିକ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।